ବିଶ୍ୱକପ୍ରେ ଭାରତ ତା'ର ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ସହ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳିଥିଲା। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 273 ରନ୍ର ଟାର୍ଗେଟ୍ ଦେଇଥିଲା। ଆଉ ତା'ର ସାମ୍ନା କରିବାକୁ ଯାଇ ରୋହିତ ଶର୍ମା ଆଉ ଈଶାନ କିଶାନ ପଡ଼ିଆକୁ ଓହ୍ଲାଇଥିଲେ ଆଉ ପଡ଼ିଆରେ ହିଟମ୍ୟାନଙ୍କ ଜଲବା ଦେଖିବାକୁ ମିଳିଥିଲା। ସେ ତାଙ୍କ କ୍ଲାସ୍ ଷ୍ଟାର୍ଟ କରିଦେଇଥିଲେ। ଅନେକ ରେକର୍ଡ଼ ଭାଙ୍ଗିବା ସହ ନୂଆ ରେକର୍ଡ଼ର ଅଧିକାରୀ ହୋଇଥିଲେ ସେ। ହିଟମ୍ୟାନ୍ ପାଞ୍ଚଟି ବଡ଼ ରେକର୍ଡ଼କୁ ନିଜ ନାଁରେ କରିଥିଲେ। ପ୍ରଥମ, ମାତ୍ର 63 ବଲ୍ରେ ସେଞ୍ଚୁରୀ ମାରିଛନ୍ତି, ଯାହା ବିଶ୍ୱକପ୍ରେ ଦ୍ରୁତ ଶତକ ମାରିବାରେ ସେ ପ୍ରଥମ ଭାରତୀୟ କ୍ରିକେଟର ହୋଇଛନ୍ତି, ଯାହାକି ପୂର୍ବରୁ କପିଲ ଦେବଙ୍କ ନାଁରେ ଥିଲା। ଦ୍ୱିତୀୟ ରେକର୍ଡ଼, ଚଳିତ ବିଶ୍ୱକପ୍ରେ ଶତକ ମାରିବାରେ ସେ ପ୍ରଥମ କ୍ୟାପ୍ଟେନ୍ ହୋଇଛନ୍ତି। ତୃତୀୟ ରେକର୍ଡ଼, ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବାର ରେକର୍ଡ଼ ନିଜ ନାଁରେ କରିଛନ୍ତି, ଯାହା ପୂର୍ବରୁ କ୍ରିସ୍ ଗେଲ୍ଙ୍କ ନାଁରେ ଥିଲା। ସେ କ୍ରିସ୍ ଗେଲ୍ଙ୍କ 553 ଛକାର ରେକର୍ଡ଼କୁ ଭାଙ୍ଗି 554 ଛକା ମାରିଛନ୍ତି ଆଉ ବନିଛନ୍ତି ନୂଆ ସିକ୍ସର କିଙ୍ଗ। ଚତୁର୍ଥ ରେକର୍ଡ଼, ବିଶ୍ୱକପ୍ରେ ସର୍ବାଧିକ ଶତକ ମାରିବାରେ ରେକର୍ଡ଼ କରିଛନ୍ତି ସେ, ଯାହା ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ନାଁରେ ଥିଲା। ସଚିନ 44 ଇନିଂସରୁ 6 ଶତକ ମାରିଥିବା ବେଳେ ରୋହିତ ଶର୍ମା ମାତ୍ର 19ଟି ଇନିଂସରୁ 7ଟି ଶତକ ମାରିଛନ୍ତି। ପଞ୍ଚମ, ବିଶ୍ୱକପ୍ରେ ଦ୍ରୁତ 1000 ରନ୍ ମାରିବାରେ ସେ ଡେଭିଡ୍ ୱାର୍ଣ୍ଣରଙ୍କ ସହ ସମକକ୍ଷ ହୋଇଛନ୍ତି। ଉଭୟ 19ଟି ଇନିଂସରେ 1000 ରନ୍ ମାରିଛନ୍ତି। ଭାରତର ପରବର୍ତ୍ତୀ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଅଛି, ଯାହାକି 14 ତାରିଖ ଶନିବାର ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ, ଯାହା ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। କମେଣ୍ଟ କରନ୍ତୁ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ କିଏ ବିଜୟୀ ହେବ? ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।